ନମସ୍ତେ ଦର୍ଶକ ବନ୍ଧୁ। ସାହିତ୍ୟ ଜାତୀୟ ଜୀବନର ନିର୍ମାତା। ଜାତୀୟ ଜୀବନର ଗତି ନିରୂପଣ କରିବାକୁ ହେଲେ ସାହିତ୍ୟର ଦ୍ୱାର ଉଦ୍ଘାଟନ କରିବାକୁ ପଡ଼ିଥାଏ। ସାହିତ୍ୟ ଜାତୀୟ ଜୀବନର ମାନମନ୍ଦିର। ସାହିତ୍ୟ ମାଧ୍ୟମରେ ଜାତି ସମ୍ମୁଖରେ ନୂତନ ସରଣୀର ସନ୍ଧାନ ଆଉ ଉନ୍ନତିର ପଥ ନିର୍ଦ୍ଦେଶିତ ହୋଇଥାଏ। ଯେଉଁ ଜାତିର ସାହିତ୍ୟ ଯେତେ ପରିପୁଷ୍ଟ, ସେ ଜାତି ସେତେ ବଳିଷ୍ଠ ଆଉ ଉନ୍ନତ। ସେଇଥିପାଇଁ କୁହାଯାଇଛି, ଜାତୀୟ ସାହିତ୍ୟ ଉନ୍ନତି ନୋହିଲେ ଜାତିର ଉନ୍ନତି ନହୁଏ କେବେ। ସାହିତ୍ୟ ଜାତୀୟ ଜୀବନ ଆଦର୍ଶ, ଉଠିଲେ ସେ ଜାତି ଉଠଇ ଦେବେ। ଓଡ଼ିଆ ଜାତିକୁ ଉଠେଇବାକୁ ହେଲେ ଓଡ଼ିଆ ସାହିତ୍ୟକୁ ଉଠେଇବାକୁ ପଡ଼ିବ। ତେଣୁ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆମର କୁନି କୁନି ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆଜି ଓଡ଼ିଆ ସାହିତ୍ୟ ସମ୍ପର୍କିତ କିଛି ଛୋଟିଆ ଛୋଟିଆ ପ୍ରଶ୍ନ ଆମେ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ରଖିଛୁ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ କ୍ଷଣପ୍ରଭା କର, ଯିଏକି ହୋଲି ଫ୍ୟାମିଲି ଇଂଲିଶ ମିଡ଼ିୟମ ସ୍କୁଲରେ ବର୍ତ୍ତମାନ ଶିକ୍ଷୟିତ୍ରୀ ଭାବରେ ଅବସ୍ଥାପିତା ଏବଂ ଚବନ ଭାଇନା ଚ୍ୟାନେଲ ପାଇଁ ଏକ ସମ୍ପୂର୍ଣ୍ଣ ପରିଚିତ ମୁହଁ। ଏବଂ ତାଙ୍କ ମାଧ୍ୟମରେ ଆସନ୍ତୁ ଆମେ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଉପାଧିପ୍ରାପ୍ତ କବି ବ୍ୟକ୍ତିତ୍ୱମାନଙ୍କୁ କିଛି ପରିମାଣରେ ଜାଣିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ ଜଣାଉଛୁ। ଆମର କୁନି କୁନି ଶ୍ରୋତା ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଉପାଧି ପ୍ରାପ୍ତ ହୋଇଥିବା କବି ବ୍ୟକ୍ତିତ୍ୱମାନଙ୍କୁ ଜାଣିବାକୁ ଚାହାନ୍ତି। ବିଭିନ୍ନ ସାହିତ୍ୟିକମାନଙ୍କୁ ଆମେ ଯେଉଁ ଉପାଧି ସବୁ ଦେଇଛେ, ସେସବୁ ଜାଣିବାକୁ ଚାହାନ୍ତି। ସେଥିପାଇଁ ଆମେ କିଛି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ। ଆସନ୍ତୁ ତେବେ ଆଲୋଚନା କରିବା। ମୁଁ ଯଦି ଆପଣଙ୍କୁ ପଚାରିବି ଓଡ଼ିଆ ସାହିତ୍ୟର ଆଦିକବି କାହାକୁ କହନ୍ତି, ଆପଣଙ୍କର ଉତ୍ତର କ'ଣ ହେବ?
ସାରଳା ଦାସ।
ସାରଳା ଦାସ, ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ। ଠିକ୍ ସେଇଭଳି ଓଡ଼ିଆ ସାହିତ୍ୟର ପ୍ରକୃତି କବି ବା ସ୍ୱଭାବ କବି ଭାବରେ କିଏ ପରିଚିତ ଅଟନ୍ତି?
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର, କରେକ୍ଟ ଆନ୍ସର। ଠିକ୍ ସେଇଭଳି ଓଡ଼ିଆ ସାହିତ୍ୟର ପ୍ରୀତି ପ୍ରଣୟର କବି ଭାବରେ କିଏ ସବୁ ପରିଚିତ?
ମାୟାଧର ମାନସିଂହ।
ଡକ୍ଟର ମାୟାଧର ମାନସିଂହ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ବିପ୍ଳବୀ କବି ଭାବରେ କିଏ ପରିଚିତ?
ରବି ସିଂ।
ରବି ସିଂ। ଓଡ଼ିଆ ସାହିତ୍ୟର ଜାତୀୟ କବି କାହାକୁ କୁହାଯାଏ?
ବୀରକିଶୋର ଦାସ।
ବୀରକିଶୋର ଦାସ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ଭକ୍ତ କବି ଭାବରେ କିଏ ପରିଚିତ?
ମଧୁସୂଦନ ରାଓ।
ମଧୁସୂଦନ ରାଓ, କରେକ୍ଟ ଆନ୍ସର। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ବିଦଗ୍ଧ କବି କାହାକୁ କୁହାଯାଏ?
ଅଭିମନ୍ୟୁ ସାମନ୍ତ।
ଅଭିମନ୍ୟୁ ସାମନ୍ତ ସିଂହାର, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ପଲ୍ଲୀ କବି ଭାବରେ କିଏ ପରିଚିତ?
ନନ୍ଦକିଶୋର ବଳ।
ନନ୍ଦ କିଶୋର ବଳ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ବ୍ୟାସ କବି କାହାକୁ କୁହାଯାଏ?
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟରେ ନାରୀ କବି ଭାବରେ କିଏ ସୁପରିଚିତ ଅଟନ୍ତି?
କୁନ୍ତଳା କୁମାରୀ ସାବତ।
କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟର କାନ୍ତ କବି କାହାକୁ କୁହାଯାଏ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ଗଣକବି କାହାକୁ କୁହାଯାଏ?
ବୈଷ୍ଣବ ପାଣି।
ବୈଷ୍ଣବ ପାଣି, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ଯବନ କବି ଭାବରେ କିଏ ସୁପରିଚିତ?
ସାଲବେଗ।
ସାଲବେଗ, ସେ ମଧ୍ୟ ଜଣେ ପ୍ରସିଦ୍ଧ ଭକ୍ତ କବି ଥିଲେ। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟରେ କବିବର ଉପାଧି କାହାକୁ ଦିଆଯାଇଅଛି?
କବିବର ରାଧାନାଥ ରାୟ।
ରାଧାନାଥ ରାୟ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର କବି ସୂର୍ଯ୍ୟ ଭାବରେ କିଏ ସୁପରିଚିତ ଅଟନ୍ତି?
ବଳଦେବ ରଥ।
ବଳଦେବ ରଥ, କରେକ୍ଟ ଆନ୍ସର। କବି ସମ୍ରାଟ ଭାବରେ କିଏ ସୁପରିଚିତ?
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ। ଏବଂ ଠିକ୍ ସେହିଭଳି କବିଚନ୍ଦ୍ର ଭାବରେ କିଏ ସୁପରିଚିତ ଅଟନ୍ତି?
କାଳୀଚରଣ ପଟ୍ଟନାୟକ।
କାଳୀଚରଣ ପଟ୍ଟନାୟକ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟରେ କବି ଶେଖର ଭାବରେ କିଏ ସୁପରିଚିତ ଅଟନ୍ତି?
ଚିନ୍ତାମଣି ମହାନ୍ତି।
କବି ଶେଖର ଚିନ୍ତାମଣି ମହାନ୍ତି, କରେକ୍ଟ ଆନ୍ସର। ଠିକ୍ ସେହିଭଳି କବି ମଞ୍ଜୁଳ ଭାବରେ କିଏ ସୁପରିଚିତ ଅଟନ୍ତି?
କୃଷ୍ଣ ପ୍ରସାଦ ବସୁ।
କୃଷ୍ଣ ପ୍ରସାଦ ବସୁ is the correct answer. ବର୍ତ୍ତମାନ ଆମେ ଯିବା ଓଡ଼ିଆ ସାହିତ୍ୟର ସେକ୍ସପିୟର ଭାବରେ କିଏ ପରିଚିତ ତାଙ୍କ ନିକଟକୁ। ଓଡ଼ିଆ ସାହିତ୍ୟର ସେକ୍ସପିୟର କାହାକୁ କୁହାଯାଏ?
ବୈଷ୍ଣବ ପାଣି।
ବୈଷ୍ଣବ ପାଣି, ଯାହାଙ୍କୁ ଆପଣମାନେ ଗଣକବି ଭାବରେ ମଧ୍ୟ ଜାଣିଛନ୍ତି। ଓଡ଼ିଆ ସାହିତ୍ୟର କାଳିଦାସ ଭାବରେ କିଏ ସୁପରିଚିତ ଅଟନ୍ତି?
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର, ଯାହାଙ୍କୁ ଆପଣମାନେ ସ୍ୱଭାବ କବି ଭାବରେ ମଧ୍ୟ ଜାଣିଛନ୍ତି। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ମାୟକଭସ୍କି କାହାକୁ କୁହାଯାଏ?
ରବି ସିଂ।
ରବି ସିଂ, ଯାହାଙ୍କୁ ବିପ୍ଳବୀ କବି ଭାବରେ ଆପଣମାନେ ଜାଣିଛନ୍ତି। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ଟି.ଏସ୍. ଏଲିୟଟ ବୋଲି କାହାକୁ କୁହାଯାଏ?
ଗୁରୁ ମହାନ୍ତି।
ଗୁରୁ ମହାନ୍ତି, ଯିଏକି ସମୁଦ୍ର ସ୍ନାନ ଭଳି ମହାନ ଗ୍ରନ୍ଥ ରଚନା କରିଅଛନ୍ତି। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ମୀରାବାଇ ଭାବରେ କିଏ ସୁପରିଚିତ ଅଟନ୍ତି?
ବୃନ୍ଦାବତୀ ଦାସୀ।
ବୃନ୍ଦାବତୀ ଦାସୀ, କରେକ୍ଟ ଆନ୍ସର। ଓଡ଼ିଆ ସାହିତ୍ୟର ଚୌସର ବା ଓଡ଼ିଆ ସାହିତ୍ୟର ହୋମର ଭାବରେ କିଏ ସୁପରିଚିତ ଅଟନ୍ତି?
ସାରଳା ଦାସ।
ସାରଳା ଦାସ, ମାଟିର ମହାକବି ସାରଳା ଦାସ, ଯାହାଙ୍କୁ ଆପଣମାନେ ଓଡ଼ିଆ ସାହିତ୍ୟର ଆଦିକବି ଭାବରେ ଜାଣିଛନ୍ତି। ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ଥୋମାସ ହାର୍ଡି କାହାଙ୍କୁ କୁହାଯାଏ?
ଫକୀରମୋହନ ସେନାପତି।
ଫକୀର ମୋହନ ସେନାପତି, ଯିଏକି ବ୍ୟାସକବି ଭାବରେ ସୁପରିଚିତ ଏବଂ ଯାହାଙ୍କୁ ଓଡ଼ିଆ ସାହିତ୍ୟର ରକ୍ଷକ ବୋଲି କୁହାଯାଏ। ଚମତ୍କାର ଉତ୍ତର ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି। ଆମର କୁନି କୁନି ପିଲାମାନଙ୍କ ପାଇଁ ଏହା ଖୁବ୍ ଉପାଦେୟ ଏବଂ ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ ମଧ୍ୟ ଏହା ବେଶ ଉପଭୋଗ୍ୟ। ଆପଣଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛୁ ଅଜସ୍ର ବଧେଇ ଚବନ ଭାଇନା ଚ୍ୟାନେଲ ତରଫରୁ। ଏବଂ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମମାନଙ୍କୁ ଜଣାଇବା ହେବେ ଏବଂ ତା ସହିତ ମଝିରେ ମଝିରେ ଏଇଭଳି କିଛି ତଥ୍ୟ ପ୍ରାପ୍ତ ହେବା ପାଇଁ ଦୟାକରି ଆପଣମାନେ ସମସ୍ତେ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ନିବେଦନ କରି ବର୍ତ୍ତମାନ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।